ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଆମର ମୁଁ ଏବେ ଅଛି ବୁଦ୍ଧ ଜୟନ୍ତୀ ପାର୍କ ପାଖରେ। ଆଉ ଏଇଠି ଆମର ଆଜି 3 ତାରିଖ, 4 ତାରିଖ, 5 ତାରିଖ ଭୁବନେଶ୍ୱର କାହାଣୀ ଉତ୍ସବ ହେଉଛି। ତ ଆମେ ଆସିଛୁ ଏବେ ବୁଲିବା ପାଇଁ। ତ ପାର୍କର ଭ୍ୟୁ ଟିକେ ଅଲଗା ପ୍ରକାର ହେଇଯାଇଛି ଏବେ ଆଜି। ଏଇ ଦେଖନ୍ତୁ, ତ ଆଜି ଲାଇଟ୍ ଫାଇଟ୍ ଲାଗିକି ଟିକେ ନୂଆ ନୂଆ ଟିକେ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବେଲୁନ୍ ଗୋଟେ ଟାଙ୍ଗି ଦିଅନ୍ତି, ଯେଉଁଟାକି ସମସ୍ତେ ଦେଖିପାରିବେ ଭୁବନେଶ୍ୱର କାହାଣୀ ଉତ୍ସବର। ଆମେ ସେଇ ବେଲୁନଟା ନେବା, ହେଲା? ନେବାନି?
ସେଇଟା ତ ମେଳାରେ ବି ଥିଲା।
ହଁ, ସେଇଟା ଗୋଟେ ତ ମେଳା କହିଲେ ଆମର ଯେଉଁଟା ତୋଷାଳୀ ମେଳାରେ ଗୋଟେ ହେଇଥିଲା, ତ ସେଇଭଳିଆ ମେଳା କଥା କହୁଛି। ତ ଏବେ ଜଷ୍ଟ ତା ଭିତରକୁ ପହଞ୍ଚିବାକୁ ଯାଉଛି। ଆସ, ଏପଟେ ଆସ। କୁଆଡ଼େ ଗଲ? ଆରେ ଆସୁନ। ଆରେ ପଛରେ କ'ଣ ରହିଯାଉଛ?
ତମେ ଏଇପଟେ ଦେଇକି ଆସିଲ, ତମେ ଏପଟେ ଦେଇକି ଆସିଲ।
ସଦାବେଳେ କହିବେ ଲେଡ଼ିସ୍ ଫାଷ୍ଟ, ଲେଡ଼ିସ୍ ଫାଷ୍ଟ। ସ୍ୱାମୀ ଦିପଦ ଆଗକୁ ନ ଗଲେ ଏମାନେ ଦିପଦ ଆଗକୁ ପକେଇ ପାରିବେନି, ଖାଲି କହୁଥିବେ ଲେଡ଼ିସ୍ ଫାଷ୍ଟ। ତ ଏଇଭଳି ଲାଇଟ୍ ଫାଇଟ୍ ସେମିତି କିଛି ଲଗେଇ ନାହାନ୍ତି। ଚାଲନ୍ତୁ ଦେଖିବା, ଚାଲ ଦେଖିବା ଭିତରେ କ'ଣ ସବୁ ଚାଲିଛି। ଭିତରେ ଲୋକ ବସିଛନ୍ତି। ତ ଏଇଠି କ'ଣ ବିକା ବିକା ହେଉଛି, ଟିକେ ଚାଲ ଦେଖି ଦେଖି ଆସିବା। ହଁ, ତ ସାଙ୍ଗମାନେ, ଏଇଠି କ'ଣ ବିକା ବିକି ହେଉଛି ସେଇଟା ଟିକେ ଦେଖିଦେବା। ଓ, ଏଇଟା ଗ୍ରୋସରୀ ସପ୍ ନା? କ'ଣ ଖାଇବ କି? ମୋତେ ଭୋକ ଲାଗୁଛି ବା। ଦିଅ ଭାଇ, କୁରକୁରି ଫୁରକୁରି କ'ଣ ଅଛି ଟିକେ ଦେଲ। ତ ସନ୍ଧ୍ୟାବେଳେ କିଛି ଟିଫିନ୍ ଫିଫିନ୍ କରାହେଇନଥିବ, ତ ଏଇଟା ଛୋଟ ଲସି ଝିଅ ପାଇଁ।
କୁରକୁରି।
କୁରକୁରି, ଏଇଠି ଅଛି ଅମୁଲ କୁଲ ବିସ୍କୁଟ। ତ ଆମର ଏଇଠି ପ୍ରୋଗ୍ରାମ ଚାଲିଛି, ଆମେ ଆଉ ଟିକେ ପରେ ସେଇଠି ବସିବା ଯାଇକିରି। ଝିଅକୁ ଦେଖ ଏଇଟା ନେ ମା, ଅମୁଲ କୁଲ ଟିକେ ଖାଇଦେ। କେମିତି ମିଠା? ଆଉ ଟିକେ ନେଇଯା।
ହଉ, ସମସ୍ତେ ଗୋଟେ ଭଲ ପୋଜ ଦବା, ବେଷ୍ଟ ପୋଜ ହେଲା। ଏକ, ଦୁଇ, ତିନି। Thank you, ଧନ୍ୟବାଦ। ଆଜି ଥିଲା ଫର୍ଷ୍ଟ ଡେ, କାଲି ବି ଆସନ୍ତୁ, ଗପ ଶୁଣନ୍ତୁ। ହଁ, ସବୁବେଳେ ଆଉ ଗପ କହୁନାହାନ୍ତି ସମସ୍ତେ। ତମେ ବି ବାପା ମାଆଙ୍କୁ ଗପ କୁହ, ଅଜା ଆଈକୁ କୁହ।
ଚାଲ ବସିବା, ଚାଲ ଅଧଘଣ୍ଟା ଭଳିଆ ବସିବା, ତାପରେ ଯିବା ଆଉ।
ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ। ଛାଡ଼, ଛାଡ଼, ସବୁ ଛାଡ଼, ଖାଲି ଚିଲେଇ ଦିଅ।
ତ ସାଙ୍ଗମାନେ, ଆମେ ଟିକେ ଲେଟ୍ ହେଇଗଲୁ। ତ ଏବେ ଜଷ୍ଟ ପହଞ୍ଚୁ ପହଞ୍ଚୁକା ହିଁ 10 ମିନିଟ୍ ପୂର୍ବରୁ ପହଞ୍ଚିଲୁ। ଆଉ ଏବେ ସରିଗଲା, ଏବେ ଆମେ ଫେରୁଛୁ। ତ ଜିନିଷ କ'ଣ, ଛୋଟ ପିଲାଙ୍କ ଯେଉଁ ଅଛି, ଛୋଟ ପିଲାଙ୍କୁ ଭୁବନେଶ୍ୱର କାହାଣୀ ବିଷୟରେ ଗପ ଫପ ସବୁ କହୁଛନ୍ତି। ଆଉ ଛୁଆମାନେ ବହୁତ ଟାଇପ୍ର ମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ, ଖୁସି ଖୁସି ଟାଇପ୍ର ଗୋଟେ ଲାଗିବ। ଯେମିତି ଆମେ ଗୋଟେ ଛୁଆକୁ ପାର୍କ ଗୋଟେ ପଠେଇଲେ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ହୁଅନ୍ତି, ତ ସେଇ ଟାଇପ୍ର ଗୋଟେ ଏଇଟା ଗୋଟେ ପ୍ରୋଗ୍ରାମଟା ଚାଲିଥିଲା। ଭୁବନେଶ୍ୱର କାହାଣୀ କହୁଥିଲେ, ଗପ ଫପ ଶୁଣାଉଥିଲେ। ତ ମୁଁ ଯେତିକି ଶୁଣିପାରିଲି। ଆଉ ତ ସେଇ ଜିନିଷ ତ 3, ଆଜି 3 ସରିଗଲା, 4 5, 4 5 ଆସନ୍ତୁ। 2:30ରୁ, ଦିନ 2:30ରୁ ଷ୍ଟାର୍ଟ ହେଉଛି। ଏଇ ଏବେ ତ 7ଟା ବାଜିବାକୁ ଯାଉଛି, ଏବେ ସରିଲା। ଆଉ ତ ଆମେ ଆଉ ଟିକେ ବୁଲାବୁଲି କରିଦେଇକି ଯାଉଛୁ ଆଉ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। କେମିତି ଲାଗିଲା ଟିକେ କମେଣ୍ଟ କରିଦେବେ। ଆଉ ଜୟ ହିନ୍ଦ, ଜୟ ଭାରତ, ସବସ୍କ୍ରାଇବ୍ କରିଦେବେ। ହଁ, ଭୁବନେଶ୍ୱର କାହାଣୀ ଉତ୍ସବଟା କେମିତି ଲାଗିଲା, ମୁଁ ସେଠିକାର କିଛି ତ ଭ୍ୟୁ ଦେଖେଇଲି। ଆଉ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, good night.